ବ୍ୟବସାୟ ଆରମ୍ଭ କରିଛନ୍ତି ବାଦଶାହଙ୍କ ପୁଅ। ପୋଷାକର ଦାମ ଅଧିକ ରଖି ଟ୍ରୋଲ ହେଲେ ଆର୍ୟନ। ଜ୍ୟାକେଟର ମୂଲ୍ୟ 2 ଲକ୍ଷ, ସାର୍ଟର ମୂଲ୍ୟ 33,000। ଡ୍ରଗ୍ସ ସେବନକୁ ନେଇ ବିବାଦରେ ରହିସାରିଥିବା ଆର୍ୟନ ଖାନ ଏବେ ନିଜର ପୋଷାକ ବ୍ୟବସାୟ ଆରମ୍ଭ କରିଛନ୍ତି। ବାଦଶାହ ଶାହରୁଖଙ୍କ ପୁଅ ଆର୍ୟନ ଫିଲ୍ମରେ ଡେବ୍ୟୁ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ନିଜର ପୋଷାକ ବ୍ରାଣ୍ଡ ଡି ଆଭେଲ ଏକ୍ସ ଲଞ୍ଚ କରିଛନ୍ତି। କିଛିଦିନ ତଳେ ନିଜ ବ୍ରାଣ୍ଡର ବିଜ୍ଞାପନ ଭିଡିଓକୁ ନେଇ ସେ ଚର୍ଚ୍ଚାରେ ଥିଲେ। ଶାହରୁଖଙ୍କ ପ୍ରଶଂସକ ଆର୍ୟନଙ୍କ ବ୍ରାଣ୍ଡର ପୋଷାକ ପିନ୍ଧିବାକୁ ନେଇ ଅନେଇ ବସିଥିବା ବେଳେ ପୋଷାକର ଦାମ ସେମାନଙ୍କୁ ନିରାଶ କରିଛି। କାରଣ ଆର୍ୟନ ଖାନଙ୍କ ବ୍ରାଣ୍ଡର ଜ୍ୟାକେଟ ଓ ଟି ସାର୍ଟର ମୂଲ୍ୟ ଏତେ ଅଧିକ ରହିଛି ଯେ ତାହା ସାଧାରଣ ଲୋକଙ୍କ କଳ୍ପନା ବାହାରେ ରହିଛି। ତେବେ ସାଧାରଣ ଓ ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ଏହି ବ୍ରାଣ୍ଡର ପୋଷାକ ଉଦ୍ଦିଷ୍ଟ ନଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଗତ କିଛି ସପ୍ତାହ ହେଲାଣି ଆର୍ୟନ ଏବଂ ତାଙ୍କ ପିତା ଶାହରୁଖ ଖାନ ବ୍ରାଣ୍ଡର ପ୍ରଚାର କରୁଥିବା ଦେଖାଯାଇଥିଲା। ହେଲେ ଏବେ ପୋଷାକର ଦାମ ଜାଣି ଏହା ମଧ୍ୟବିତ୍ତଙ୍କ ପାଇଁ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଆର୍ୟନଙ୍କ ବ୍ରାଣ୍ଡର ଜ୍ୟାକେଟର ମୂଲ୍ୟ 2 ଲକ୍ଷ ରହିଥିବା ବେଳେ ସ୍ୱେଟ୍ ସାର୍ଟର ମୂଲ୍ୟ 33,000 ଟଙ୍କା ରହିଛି। ଅଧିକ ଟଙ୍କା ଆୟ କରିବା ପାଇଁ ପୋଷାକର ଦାମ ଏଭଳି ରଖାଯାଇଥିବା ଲୋକେ କହିବା ଆରମ୍ଭ କରିଛନ୍ତି। କିଛିଦିନ ତଳେ ଶାହରୁଖ ଖାନଙ୍କ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଡି ଆଭେଲ ଏକ୍ସର ଏକ କଳା ରଙ୍ଗର ଜ୍ୟାକେଟ ପିନ୍ଧିଥିଲେ ଶାହରୁଖ। ଏହି ଜ୍ୟାକେଟ କିଣିବାକୁ କିଛି ଲୋକ ଚିନ୍ତା କରୁଥିବା ବେଳେ ଏବେ ସେମାନେ ନିଜର ଇଚ୍ଛାକୁ ମାରି ଦେଇଛନ୍ତି, କାରଣ ଜ୍ୟାକେଟର ମୂଲ୍ୟ ରହିଛି 2 ଲକ୍ଷ ଟଙ୍କା। ସେହିଭଳି ଡି ଆଭେଲ ଏକ୍ସର ଟି ସାର୍ଟ କିଣିବାକୁ ହେଲେ ଆପଣଙ୍କୁ 22,000 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏଭଳି ଅଧିକ ଦାମ ରଖି ପୋଷାକ ବ୍ୟବସାୟ ଆରମ୍ଭ କରିଥିବାରୁ ଆର୍ୟନଙ୍କୁ ଟ୍ରୋଲ କରାଯାଉଛି। Bureau report, rising Odisha.